ପଦାରେ କୋଲକାତା ଲଜ୍ଜାର ଲଜ୍ଜାଜନକ ଭିଡିଓ। ରାକ୍ଷସ ସଞ୍ଜୟ ଥିଲା ସନ୍ଦୀପର ମୋହରା। ପିଆଜ ପାଖୁଡ଼ା ପରି ସିବିଆଇ ଖୋଲୁଛି ରହସ୍ୟ। ସଞ୍ଜୟ ଚଢ଼ୁଥିଲା ପୋଲିସ କମିଶନରଙ୍କ ବାଇକ୍। କ୍ରାଇମସିନ୍ ନଷ୍ଟ ପଛରେ କୋଲକାତା ପୋଲିସର ହାତ। ନୂଆ ଭିଡିଓ ଦେବ ନ୍ୟାୟ, ସନ୍ଦୀପର ସବୁ ଖେଳ ଖତମ। କୋଲକାତା ଟ୍ରେନି ଡାକ୍ତର ରେପ୍ ଆଣ୍ଡ ମର୍ଡର କେସ୍କୁ ନେଇ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଏବେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସିବିଆଇ ବି ମୁଣ୍ଡରେ ହାତ ଦେଇ ବସିଲାଣି। ଏହି ନୂଆ ଭିଡିଓ ପୁରା କେସ୍ଟାକୁ ଯେମିତି ପଲଟାଇ ଦେଇଛି। ଏ ଭିଡିଓରେ ଏମିତି କିଛି ରହସ୍ୟର ଖୁଲାସା ହୋଇଛି, ଯାହା ଏପର୍ଯ୍ୟନ୍ତ ହୋଇନଥିଲା। ଏମିତିକି ଯଦି ଏ ଭିଡିଓଟା ସିବିଆଇ ହାତରେ ପଡ଼ିନଥାନ୍ତା, ତେବେ ଅସଲି ଦୋଷୀର ଅତ୍ତାପତ୍ତା ମିଳିନଥାନ୍ତା। ଫଳରେ ସେ ଚମଡ଼ା ରାକ୍ଷସର ନିର୍ଭୀକରେ ଆଗକୁ ଅନେକ ଦୁଷ୍କର୍ମ କରିବାକୁ ପଛାଇ ମଧ୍ୟ ନଥାନ୍ତା। ଏବେକାର ନୂଆ ଭିଡିଓରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ସିବିଆଇର ପୁରା ଡିପାର୍ଟମେଣ୍ଟ ଆଶ୍ଚର୍ଯ୍ୟ ହୋଇଯାଇଛି। ପୋଲିସ ବିଭାଗର ହୋସ୍ ବି ଉଡ଼ିଯାଇଛି, କାରଣ ଏହି ଭିଡିଓଟା ପୁରା ପଶ୍ଚିମବଙ୍ଗର ପୋଲିସ ଡିପାର୍ଟମେଣ୍ଟକୁ ସନ୍ଦେହ ଘେରକୁ ଟାଣି ଆଣିଛି। କୁହାଯାଉଛି, ପୋଲିସ ବିଭାଗର ଜଣେ ଉଚ୍ଚ ଅଧିକାରୀଙ୍କ ହାତ ବି ଏଥିରେ ଅଛି। ହଁ ଆଜ୍ଞା, ଦିନ ଯେତେ ଗଡୁଛି, କୋଲକାତା ଲଜ୍ଜା ମାମଲାଟା ବେଳକୁ ବେଳ ଆହୁରି ଛନ୍ଦି ହୋଇ ଚାଲିଛି। ସିବିଆଇ ନିଜ ଚୂଡ଼ାନ୍ତ ଫଳାଫଳରେ ପହଞ୍ଚିବା ବେଳକୁ ହିଁ ଆଉ ଗୋଟିଏ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଯାଉଛି, ଯାହା କେସ୍କୁ ଛନ୍ଦି ଛନ୍ଦି ଚାଲିଛି। ଏ ପର୍ଯ୍ୟନ୍ତ ଯଦି ଦେଖିବା, ସଞ୍ଜୟ ରୟକୁ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। କିନ୍ତୁ ସିବିଆଇ ହାତରେ ବର୍ତ୍ତମାନ ଏମିତି ଏକ ଭିଡିଓ ଲାଗିଛି, ଯାହା କେସ୍କୁ ପୁରା ଓଲଟାଇ ରଖିଦେଇଛି। ଟ୍ରେନି ଡାକ୍ତର ତଥା ଅଭୟା ଯେଉଁ ଦୁଷ୍କର୍ମ ହତ୍ୟାର ଶିକାର ହୋଇଛି, ତାହାକୁ କେବଳ ଏକ ଅଘଟଣ ଭାବେ ଧରି ନିଆଯାଉଛି। ମାତ୍ର ଏ ଘଟଣା ପଛର ଅସଲ କାରଣ ହିଁ କିଛି ଅଲଗା। ସିବିଆଇ ଏ କେସ୍ରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ପଲିଗ୍ରାଫ ଟେଷ୍ଟ କରିସାରିଛି। ପଲିଗ୍ରାଫ ଟେଷ୍ଟରୁ କିଛି ନୂଆ ତଥ୍ୟ ବି ସାମ୍ନାକୁ ଆସିଛି, ଯେଉଁଥିରେ ଦୋଷୀ କେବଳ ସଞ୍ଜୟ ନୁହେଁ, ଏଥିରେ ଅନେକ ଲୋକ ସାମିଲ ଅଛନ୍ତି। ତେବେ ପ୍ରଥମରେ ଜାଣି ରଖନ୍ତୁ ଯେ ଏ କେସ୍ର ଅସଲି ରାକ୍ଷସ ହେଉଛି ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ, ଯାହାକୁ ସିବିଆଇ ଏବେ ଗିରଫ କରିଛି। ଆଉ ଏ ହେଉଛି ସେଇ ସନ୍ଦୀପ, ଯିଏ ଦିନେ ନିଜ ସ୍ତ୍ରୀକୁ ଛାଡ଼ି ନଥିଲା। ସିଏ ଅନ୍ୟ କାହା ସହ କ'ଣ ବା ନ କରିପାରିବ? ଏକ ମିଡିଆ ରିପୋର୍ଟ ମୁତାବକ, ଯେବେ ଏ କେସ୍ରେ ପଡ଼ୋଶୀଙ୍କୁ ପଚରାଉଚରା କରାଯାଉଥିଲା, ସେଥିରୁ ଜଣାପଡ଼ିଥିଲା ସନ୍ଦୀପର ପତ୍ନୀଙ୍କ ଅପରେସନ ହୋଇଥିଲା। ଅପରେସନ ପରେ ଦିନେ ସନ୍ଦୀପ ତାଙ୍କ ସ୍ତ୍ରୀଙ୍କ ପେଟକୁ ଗୋଇଠାଇ ମାରିଥିଲେ। ଫଳରେ ପେଟରେ ହୋଇଥିବା ସିଲାଇ ଛିଣ୍ଡିଗଲା। ଶରୀରରୁ ଧାର ଧାର ହୋଇ ରକ୍ତ ବୋହି ଯାଇଥିଲା। ସନ୍ଦୀପ ରକ୍ତ ଦେଖି ମଜା ନେଲା ପଛେ କଷ୍ଟରେ ଛଟପଟ ସ୍ତ୍ରୀକୁ ମେଡିକାଲ ନେବାକୁ ଚାହିଁଲାନି। ଟିକେ ବି ଦୟା ନ କରି ସ୍ତ୍ରୀକୁ ମରଣ ମୁହଁରେ ଛାଡ଼ି ଚାଲିଗଲା। ଏସବୁ ପଡ଼ୋଶୀ ଲୋକେ ଦେଖିପାରିନଥିଲେ। ତାଙ୍କୁ ହସ୍ପିଟାଲ ନେଇ ଯାଉଥିବା ବେଳେ ବାଟରେ ହିଁ ସନ୍ଦୀପର ପତ୍ନୀ ଆଖି ବୁଜି ଦେଇଥିଲେ। ତେବେ ଥରେ ଭାବନ୍ତୁ, ସନ୍ଦୀପ ସତରେ କେତେ ନୀଚ ମନସ୍କର ବ୍ୟକ୍ତି। ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ମାମଲାରେ ସାରା ଦେଶ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ଫାଶୀ ଦେବାକୁ ଦାବି କରୁଛି। ଅନ୍ୟ ଦୋଷୀଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜିଦ୍ କରୁଛି କୋଲକାତା। ଏ ଭିତରେ କିନ୍ତୁ ତଦନ୍ତ ବେଳେ ମିଳିଥିବା ତଥ୍ୟ ଆଧାରରେ କୁହାଯାଉଛି, କୁଆଡ଼େ ସନ୍ଦୀପ ହସ୍ପିଟାଲ ଭିତରକୁ ଝିଅମାନଙ୍କୁ ଆଣୁଥିଲା। ଏହାଛଡ଼ା ସାଙ୍ଗସାଥୀଙ୍କୁ ବି ନିଜ ସହ ଝିଅ ଆଣିବାକୁ ଅନୁମତି ଦେଇଥିଲା। ଅର୍ଥାତ୍ ଦ୍ୱିତୀୟ ଈଶ୍ୱରର ମୁଖା ପିନ୍ଧିଥିବା ସନ୍ଦୀପର ଏସବୁ କାରନାମା ବଖାଣି ଦେଉଛି, ଆରଜି କର ମେଡିକାଲରେ ରୋଗୀ ସେବା ପରିବର୍ତ୍ତେ ଯେମିତି ଅନ୍ୟ କିଛି ଚାଲୁଥିଲା। ଆଉ ଟ୍ରେନି ଡାକ୍ତରଙ୍କୁ ଏମିତି କିଛି କଥା ଜଣାଥିଲା, ଯାହା ସନ୍ଦୀପଙ୍କ ପାଇଁ ଅଡୁଆ ହୋଇଥାନ୍ତା, ଯେଉଁଥିପାଇଁ ସନ୍ଦୀପ ନିଜ ସାଥୀଙ୍କ ସହ ମିଶି ଟ୍ରେନି ଡାକ୍ତରଙ୍କ ସହ ଏଭଳି ଜଘନ୍ୟ ଅପରାଧ ଘଟାଇଛି। ଅନ୍ୟପଟେ କୁହାଯାଉଛି, ସନ୍ଦୀପର ହାତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଯାଏ ଲମ୍ବିଛି। ତେଣୁ ସେଠାରେ ମମତା ସରକାର ତାକୁ ଲଗାତାର ଭାବେ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ କୋଲକାତା ପୋଲିସ ଟିମ୍ ଏ କେସ୍ ରଫାଦଫା କରିବାକୁ କୁଆଡ଼େ ଆରମ୍ଭରୁ ଚେଷ୍ଟା କରିଥିଲା।
ଆଉ ତାହାର ପ୍ରଥମ ଉଦାହରଣ ହେଲା, ଘଟଣା ଜାଣିବାର ପ୍ରାୟ 40 ମିନିଟ୍ ପରେ ପୋଲିସ ସେଦିନ ପହଞ୍ଚିଥିଲା। ଆଉ ସେହି ସମୟ ଭିତରେ ଦୁଷ୍କର୍ମ ଓ ହତ୍ୟାର ଅଧା ତଥ୍ୟ ଓ ପ୍ରମାଣ ଗାୟବ କରିଦିଆଯାଇଥିଲା। ଘଟଣାରେ କେବଳ ପୋଲିସ ସଞ୍ଜୟ ରୟକୁ ଦୋଷୀ ସାବ୍ୟସ୍ତ କରି କେସ୍ କ୍ଲୋଜ୍ କରିବାକୁ ଚାହିଁଥିଲା। କିନ୍ତୁ ଶେଷ ସମୟରେ ସିବିଆଇ ହାତକୁ ମାମଲା ଚାଲିଗଲା, ଯାହା ପରେ ସ୍ପଷ୍ଟ ହୋଇଯାଇଛି ଯେ କେବଳ ସଞ୍ଜୟ ନୁହେଁ, ଏ ମାମଲାରେ ଅନେକ ଅଭିଯୁକ୍ତ ଅଛନ୍ତି। ଅନେକ ଲୋକଙ୍କ ହାତ ରହିଥିବାର ତଥ୍ୟ ବି ସାମ୍ନାକୁ ଆସିଯାଇଛି। ଏବେ ମୃତ ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ଦେବାର ସମସ୍ତ ହକ୍ ଓ ଆଶା ସିବିଆଇ ହାତରେ। କେସ୍ରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସିବିଆଇ ଯେଉଁ ତଥ୍ୟ ଖୋଜୁଛି ତାହା ଏ ପର୍ଯ୍ୟନ୍ତ ମିଳିନି, ଯେଉଁଥିପାଇଁ କେସ୍ ସାମାନ୍ୟ ଧୀମା ଓ ପଛୁଆ ହୋଇଯାଇଛି। କିନ୍ତୁ ଏଯାବତ୍ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଯାଇଛି, ସନ୍ଦୀପ ଓ ହସ୍ପିଟାଲ ଭୁଲକୁ ଯେଉଁଭଳି ଘୋଡ଼ାଯାଉଛି, ଏ ମାମଲା ପଛରେ କେହି ଜଣେ ବଡ଼ ବଡ଼ିଆର ହାତ ରହିଛି, ଯାହାକୁ ବଞ୍ଚାଇବା ପାଇଁ ବାରମ୍ବାର କେସ୍ର ମୋଡ଼ ବଦଳାଯାଉଛି। ମାତ୍ର ଏବେ ଯେଉଁ ଭିଡିଓଟି ସାମ୍ନାକୁ ଆସିଛି, ତାହା ଏ କେସ୍କୁ ଆଉ ଏକ ନୂଆ ମୋଡ଼ ଆଡ଼କୁ ନେଇଯାଇଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓଟି ଘଟଣା ଘଟିବାର ଠିକ୍ କିଛି ସମୟ ପରର, ଯେଉଁଥିରେ ସେମିନାର ହଲ୍ ଭିତରେ ଡାକ୍ତରଙ୍କ ମୃତଦେହ ଚଟାଣରେ ପଡ଼ିଛି। ମୃତଦେହକୁ ନୀଳ ରଙ୍ଗ କପଡ଼ାରେ ଘୋଡ଼ାଯାଇଛି। ପାଖରେ 5ରୁ 6 ଫୁଟର ଧଳା କପଡ଼ା ବି ଟଙ୍ଗାଯାଇଛି। ଟେବୁଲ ଉପରେ ଗୋଟିଏ ବ୍ୟାଗ୍ ରହିଛି। ସେମିତି ଆଉ ଏକ ଭିଡିଓରେ ସେମିନାର ହଲ୍ରେ ଅନେକ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏ ମାମଲାରେ ତଦନ୍ତ କରୁଥିବା ସିବିଆଇ ସୁପ୍ରିମକୋର୍ଟରେ ଦାବି କରିଛି ଯେ କ୍ରାଇମ୍ ସିନ୍ରୁ ତଥ୍ୟ ପ୍ରମାଣ ହଟାଇବାକୁ ଚେଷ୍ଟା କରାଯାଇଛି, ଯାହା ଏ ଭିଡିଓରୁ ବୁଝାପଡୁଛି। କିନ୍ତୁ କୋଲକାତା ପୋଲିସ ଏହାକୁ ଖଣ୍ଡନ କରିଛି। ଏହା ପୂର୍ବରୁ ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ଦେଖିବା ପରେ ପଶ୍ଚିମବଙ୍ଗ ସରକାର ଓ କୋଲକାତା ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। 45 ସେକେଣ୍ଡର ଭିଡିଓଟି ହେଉଛି ଅଗଷ୍ଟ 9, ଅର୍ଥାତ୍ ଘଟଣା ଦିନର। ଭିଡିଓରେ ସ୍ପଷ୍ଟ ଦିଶୁଛି ଯେ କ୍ରାଇମ୍ ସିନ୍ରେ ଲୋକଙ୍କ ଭିଡ଼ ଜମିଛି। କିଏ ପରସ୍ପର ମଧ୍ୟରେ କଥା ହେଉଛି ତ ଆଉ କିଏ ମୋବାଇଲ ଦେଖୁଛି। ସେହି ଭିଡ଼ ଭିତରେ ପୋଲିସ ବି ଥିଲା। ତେବେ କୋଲକାତା ପୋଲିସ ଭିଡିଓଟି ସେମିନାର ହଲ୍ର ବୋଲି ମାନିଥିଲେ ସୁଦ୍ଧା କ୍ରାଇମ୍ ସିନ୍କୁ ସୁରକ୍ଷିତ ରଖିବାକୁ ଟିକେ ବି ଚେଷ୍ଟା କରିନଥିଲା। ଭିଡିଓରେ କିଛି ଲୋକଙ୍କୁ ଚିହ୍ନଟ କରାଯାଇଛି, ଯେଉଁଥିରେ ହସ୍ପିଟାଲ ପୋଲିସ ଇନଚାର୍ଜ ସନ୍ଦୀପ ଚଟ୍ଟୋପାଧ୍ୟାୟ, ଓକିଲ ଶାନ୍ତନୁ ଦେ, ତତ୍କାଳୀନ ପ୍ରିନ୍ସିପାଲ ସଞ୍ଜୟ ଘୋଷଙ୍କ ପିଏ ପ୍ରସନ୍ନ ଚଟ୍ଟୋପାଧ୍ୟାୟ ଓ ଫରେନ୍ସିକ୍ ଡେମନଷ୍ଟ୍ରେଟର ଦୋବାଶିଷ ସୋମ ଦିଶୁଛନ୍ତି। ଏମିତିରେ ପ୍ରଶ୍ନ ଉଠେ ଯେ ଏତେ ସାରା ଲୋକ ସିନ୍ ଅଫ୍ କ୍ରାଇମ୍ରେ କ'ଣ କରୁଥିଲେ? ଆଉ ସବୁଠାରୁ ବଡ଼ କଥା ହେଲା, ଭିଡିଓରେ ହସ୍ପିଟାଲ କର୍ମଚାରୀଙ୍କ ସହ କିଛି ପବ୍ଲିକ ବି ଥିଲେ। ଏ ଭିଡିଓ ଦେଖି ଅନେକ ଏକ୍ସପର୍ଟ ପ୍ରଶ୍ନ ଉଠାଇଛନ୍ତି, ପୋଲିସ କେମିତି ଜାଣିଲା ଯେ ଯେଉଁଠି ମୃତଦେହ ପଡ଼ିଛି ସେଠି ହିଁ ପୀଡ଼ିତାଙ୍କୁ ହତ୍ୟା କରାଯାଇଛି? ଏମିତି ବି ତ ହୋଇପାରିଥିବ ଯେ ଦୁଷ୍କର୍ମ ଅଲଗା କେଉଁ ସ୍ଥାନରେ ହୋଇଥିବ ଓ ହତ୍ୟା ଆଉ ଏକ ସ୍ଥାନରେ କରାଯାଇଥିବ। ସେପଟେ ସିବିଆଇର ଛାନଭିନରୁ ଜଣାପଡ଼ିଛି, ଘଟଣା ଦିନ ସଞ୍ଜୟ ମେଡିକାଲକୁ ଯେଉଁ ଗାଡ଼ିରେ ଯାଇଥିଲା, ସେ ଗାଡ଼ିଟା କୁଆଡ଼େ କୋଲକାତା ପୋଲିସର। ପୁଣି ବାଇକ୍ଟି କୋଲକାତା ପୋଲିସ କମିଶନରଙ୍କ ନାଁରେ ରେଜିଷ୍ଟର ହୋଇଛି। ସିବିଆଇ ଏହି ବାଇକ୍କୁ ଜବତ କରି ନେଇଯାଇଛି। ଏମିତିରେ ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତ ଯଦି ସରକାରୀ କର୍ମଚାରୀ ନୁହେଁ, ତେବେ ସେ କେମିତି ପୋଲିସ ଗାଡ଼ି ଚଢ଼ୁଥିଲା? ଏଭଳି ଅପରାଧୀକୁ କୋଲକାତା ପୋଲିସ କେମିତି ନିଜ ଗାଡ଼ି ବ୍ୟବହାର କରିବାକୁ ଅନୁମତି ଦେଇଥିଲେ? ଦୁଷ୍କର୍ମ ହତ୍ୟା ପାଇଁ ସଞ୍ଜୟକୁ ତ ମୁଖ୍ୟ ଅଭିଯୁକ୍ତ ସଜାଯାଇଛି, କିନ୍ତୁ ଏହା ପୂର୍ବରୁ ବି ସେ ନିୟମ ଭାଙ୍ଗିବାରେ କୌଣସି କସରତ ଛାଡ଼ିନି। ଘଟଣା ଦିନ ରାତିରେ ସଞ୍ଜୟ ନିଶାସକ୍ତ ଅବସ୍ଥାରେ କୋଲକାତା ରାସ୍ତାରେ ବାଇକ୍ ଧରି ଘୁରି ବୁଲୁଥିଲା। ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ରିପୋର୍ଟରେ ଦର୍ଶାଯାଇଛି, ଆରଜି କର ମେଡିକାଲ କଲେଜର କ୍ରାଇମ୍ ସିନ୍କୁ ନଷ୍ଟ କରାଯାଇଛି। ପୋଲିସ ଅନ୍ତିମ ସଂସ୍କାର ପରେ ଯାଇ ଏଫଆଇଆର୍ ଦାୟର କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏତେ ସବୁ ପରେ ବି ହସ୍ପିଟାଲ ପ୍ରଶାସନ ଚୁପ୍ ବସିଥିଲା। କେସ୍କୁ ଘୋଡ଼ାଇବାକୁ ଚେଷ୍ଟା କରାଯାଇଥିଲା। ହତ୍ୟା ସମ୍ପର୍କରେ ପରିବାର ଲୋକଙ୍କୁ ଡେରିରେ ସୂଚନା ଦିଆଯାଇଥିଲା। ଏବେ ସିବିଆଇ ହାତରେ ମାମଲା ଥିବାରୁ ପରଦା ପଛରେ ଥିବା ଆହୁରି ଅନେକ ଗୂଢ଼ ରହସ୍ୟ ପଦାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।